ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଖାସ୍ କରି ଆପଣଙ୍କୁ ଯେମିତିକି ଗତକାଲି ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କାଟା ମିଳିବାକୁ ଯାଉଛି, ତ ତାରି ଭିତରେ କିଛି ହିତାଧିକାରୀଙ୍କର ମନରେ ପ୍ରଶ୍ନ ଅଛି ବା ଡାଉଟ୍ ଅଛି, ଆମର ଅଣ୍ଡର ପ୍ରୋସେସ୍ ଅଛି, ଆମକୁ ଟଙ୍କାଟା ମିଳିବ କି ନାହିଁ। ତ ନିହାତି ଭାବରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବାକୁ ଯାଉଛି, ଆପଣଙ୍କର ଯଦି ଏପର୍ଯ୍ୟନ୍ତ ଅଣ୍ଡର ପ୍ରୋସେସ୍ ଅଛି, ତ କାଲି ଯେଉଁ ଟଙ୍କାଟା ମିଳିବ ସେ ଟଙ୍କାଟା ଆପଣମାନେ ପାଇବେ କି ନାହିଁ, ଯଦି ପାଇବେ ତା ପାଇଁ କ'ଣ କରିବାକୁ ପଡ଼ିବ ଏବଂ ସେ ଟଙ୍କାଟା ଆପଣମାନେ କେମିତି ପାଇବେ। ତ ଠିକ୍ ଅଛି, ଆପଣମାନେ ଯଦି ଜଣେ ଯୋଗ୍ୟ ହିତାଧିକାରୀ କିମ୍ବା ଆପଣମାନେ ଏପର୍ଯ୍ୟନ୍ତ ଗୋଟିଏ ବି କିସ୍ତିର ଟଙ୍କାଟା ପାଇନାହାନ୍ତି, ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି, ନିହାତି ଭାବରେ ଆଜିର ଭିଡ଼ିଓଟା ଯଦି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି ତ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ ଗତକାଲି ଯେଉଁ ଟଙ୍କାଟା ମିଳିବାକୁ ଯାଉଛି ସେ ଟଙ୍କାଟା ଆପଣମାନେ ପାଇବେ କି ନାହିଁ। ତ ଠିକ୍ ଅଛି, ଆସନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଯେମିତିକି ଗତକାଲି ଆପଣଙ୍କୁ ଯେମିତିକି ଟଙ୍କାଟା ମିଳିବାକୁ ଯାଉଛି, ତ ତାରି ଭିତରେ ଅନେକ ହିତାଧିକାରୀଙ୍କର ଏପର୍ଯ୍ୟନ୍ତ ବି ଅଣ୍ଡର ପ୍ରୋସେସ୍ ଅଛି। ତ ତାଙ୍କର ବି ମନରେ ଯେମିତି ହେଲେ ବି ଡାଉଟ୍ ହେଉଥିବ, ଆମକୁ ଟଙ୍କାଟା ମିଳିବ କି ନାହିଁ। ଖାସ୍ କରି ଯେଉଁମାନେ ଏଥରକ ନୂଆ ଆବେଦନ କରିଛନ୍ତି କିମ୍ବା ଯେଉଁମାନେ ଏପର୍ଯ୍ୟନ୍ତ ଜମାରୁ ଗୋଟେ ବି କିସ୍ତିର ଟଙ୍କାଟା ପାଇନାହାନ୍ତି, ସେଇଭଳିଆ ହିତାଧିକାରୀଙ୍କର ଏପର୍ଯ୍ୟନ୍ତ ବି ସେଇ ଅଣ୍ଡର ପ୍ରୋସେସ୍ ଅଛି। ତ ତାଙ୍କ ମନରେ ନିହାତି ଭାବରେ ବି ଡାଉଟ୍ ଆସୁଥିବ, ଆମକୁ କାଲି ଟଙ୍କାଟା ମିଳିବ କି ନାହିଁ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଅଣ୍ଡର ପ୍ରୋସେସ୍ ଅଛି, ତ ଅଣ୍ଡର ପ୍ରୋସେସ୍ ରହିବାର କାରଣ ହେଲା, ଦେଖନ୍ତୁ, ଆପଣଙ୍କ ତ ନିହାତି ଭାବରେ ଯୋଗ୍ୟ, କିନ୍ତୁ ଆପଣଙ୍କ ସେ ଅଣ୍ଡର ପ୍ରୋସେସ୍ କ'ଣ ପାଇଁ ରହିଛି? ଦେଖନ୍ତୁ, ଆପଣଙ୍କର ଯେଉଁ 100% କାମରୁ 90% କାମ ଆପଣଙ୍କର ସରିଯାଇଛି, ବାକି ଯେଉଁ 10% କାମ, ସେ କାମଟା ଆପଣଙ୍କର ଆପଣଙ୍କ ହାତରେ ନାହିଁ। ଯେଉଁ ବାକି 10% କାମ ରହିଲା, ସେ କାମଟା ହେଉଛି ସରକାରଙ୍କ ହାତରେ। ମାନେ ଆପଣ ଯଦି ଆପଣଙ୍କ ଆଡ଼ୁ ସବୁ ଡକୁମେଣ୍ଟ ଠିକ୍ କରିଦେଇଥିବେ, ଆପଣ ଯଦି ଆପଣଙ୍କ ଆଡ଼ୁ ସବୁ debit, NPCI, bank account document ସବୁ ମ୍ୟାଚ୍ ହେଉଥିବ, ସବୁ ଯଦି ଆପଣଙ୍କ ଠିକ୍ ଥିବ, ସେ ଯେଉଁ 10% କାମ ସେଇଟା ହେଉଛି ସରକାରଙ୍କ ହାତରେ। ତ ନିହାତି ଭାବରେ ଆପଣଙ୍କ ଆଡ଼ୁ ଯଦି ଆପଣ ସବୁ ଠିକ୍ଠାକ୍ କରିଦେଇଥିବେ, ତ ଆପଣମାନେ ନିହାତି ଭାବରେ ଟଙ୍କାଟା ପାଇବା ପାଇଁ ଜଣେ ଯୋଗ୍ୟ ହେବେ। ଆଉ ଯଦି ଆପଣଙ୍କ ଆଡ଼ୁ ଆପଣ ଠିକ୍ କରିନଥିବେ, ସେଇ ତ 10% କାମ ସରକାର ବି ଆପଣଙ୍କର ଠିକ୍ କରିବେନି। ଆଉ ଯେଉଁ ଆପ୍ରୁଭ୍ କଥା, ଦେଖନ୍ତୁ, ଅଣ୍ଡର ପ୍ରୋସେସ୍ ଅଛି, ସେଇଟା ସରକାରଙ୍କ ହାତରେ, ଆପଣ ଚାହିଁଲେ ସେଇଟା ଆପ୍ରୁଭ୍ କରିପାରିବେନି। ତ ସରକାର ଯେବେ ଚାହିଁବେ ଆପଣଙ୍କର ସେବେ ହିଁ ଆପ୍ରୁଭ୍ ହେବ। ତ ଆପଣ ଚାହିଁଲେ ଆପ୍ରୁଭ୍ କରିପାରିବେନି, ସେଇଟା ଯେମିତିକି ସରକାରଙ୍କ ହାତରେ ଅଛି। ଆପଣ ଖାଲି ଆପଣଙ୍କ ଆଡ଼ୁ ସବୁ ଠିକ୍ଠାକ୍ କଲେ ହିଁ ସେଇଟା ଆପଣଙ୍କର ଯେମିତିକି ଆପ୍ରୁଭ୍ ହେବ। ତ କିଛି ହିତାଧିକାରୀଙ୍କ ଅଲରେଡ଼ି ଯେମିତିକି ଆପ୍ରୁଭ୍ ହେଇସାରିଲାଣି, ଆଉ କିଛି ହିତାଧିକାରୀଙ୍କର ଏପର୍ଯ୍ୟନ୍ତ ଆପ୍ରୁଭ୍ ହେଇନି। ମାନେ ଯେଉଁମାନେ ପୁରା ତାଙ୍କର ଠିକ୍ଠାକ୍ ଅଛି, ତାଙ୍କର ଅଲରେଡ଼ି ଆପ୍ରୁଭ୍ ହେଇସାରିଲାଣି, ସେମାନେ ନିହାତି ଭାବରେ ପୁରା କନଫର୍ମ ହେଇସାରିଲାଣି, ତାଙ୍କୁ ଯେମିତିକି ଗତକାଲି ଯେଉଁ ଟଙ୍କାଟା ମିଳିବାକୁ ଯାଉଛି ସେମାନେ ପାଇବା ପାଇଁ ପୁରା ଯୋଗ୍ୟ। ଆଉ କିଛି ହିତାଧିକାରୀଙ୍କର ଏପର୍ଯ୍ୟନ୍ତ ବି ଆପ୍ରୁଭ୍ ହେଇନି। ତ ଯେଉଁମାନଙ୍କର ଏପର୍ଯ୍ୟନ୍ତ ଆପ୍ରୁଭ୍ ହେଇନି, ସେମାନେ ବି ବ୍ୟସ୍ତ ହୁଅନ୍ତୁନି। ସେମାନଙ୍କୁ ଯେମିତିକି ଟଙ୍କାଟା ମିଳିଲା ପରେ ତାଙ୍କୁ ଅଟୋମେଟିକ୍ ତାଙ୍କର ଆପ୍ରୁଭ୍ ହେବ ଆଉ ସେମାନେ ବି ଅଟୋମେଟିକ୍ ଟଙ୍କାଟା ତାଙ୍କ ଆକାଉଣ୍ଟରେ ପାଇଯିବେ। ତ ନିହାତି ଭାବରେ ଆପଣମାନଙ୍କର ଯଦି ଅଣ୍ଡର ପ୍ରୋସେସ୍ ଅଛି, ତ ଆପଣମାନେ ବ୍ୟସ୍ତ ନ ହୋଇ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଆଉ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଏପର୍ଯ୍ୟନ୍ତ ଆପ୍ରୁଭ୍ ହୋଇସାରିଛି, ସେମାନେ ପୁରାପୁରି କନଫର୍ମ ହେଇଯାଆନ୍ତୁ, ତାଙ୍କୁ ଯେମିତିକି ଗତକାଲି ଯେଉଁ ଟଙ୍କାଟା ମିଳିବାକୁ ଯାଉଛି ସେମାନେ ପୁରା ଅଚିନ୍ତାରେ ଟଙ୍କାଟା ପାଇବେ। ଆଉ ତା ସହିତ ଯେଉଁମାନଙ୍କର ଏପର୍ଯ୍ୟନ୍ତ ଆପ୍ରୁଭ୍ ହେଇନି, ନିହାତି ଭାବରେ ଆପଣଙ୍କର ସେ ଜାଗା ଅଣ୍ଡର ପ୍ରୋସେସ୍ ଲେଖୁଛି। ତ ପୂର୍ବ ଭିଡ଼ିଓରେ ଯେମିତିକି ମୁଁ ଆପଣଙ୍କୁ କହିଥିଲି ଯେଉଁ ଯେଉଁ ସବୁ ଡକୁମେଣ୍ଟ ଚେକ୍ କରିବାକୁ, ଯେମିତିକି ପ୍ରଥମତଃ ହେଉଛି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଚାଲୁଛି କି ନାହିଁ, ସେକେଣ୍ଡରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ eKYC ଅଛି କି ନାହିଁ, ଥାର୍ଡ଼ରେ ଆପଣଙ୍କ ଖାତାରେ ଡେବିଟ୍ଟା ଅଛି କି ନାହିଁ। ତ ଏଇ ତିନିଟା ଆପଣମାନେ ଚେକ୍ କରିବେ। ଯଦି ଏଇ ତିନିଟା ଠିକ୍ ଥିବ, ତ ନିହାତି ଭାବରେ ଆପଣମାନେ ଗତକାଲି ଟଙ୍କାଟା ପାଇପାରିବେ। ଆଉ ତା ସହିତ ଆହୁରି ବି ଅନେକ ହିତାଧିକାରୀଙ୍କର ଏବେ ସୁଦ୍ଧା ବି ମନରେ ଦ୍ୱନ୍ଦ୍ୱ ଅଛି, ଯେମିତିକି ଆମ ପାଖରେ ରାସନ କାର୍ଡ଼ ନାହିଁ, ଆମକୁ ଟଙ୍କାଟା ମିଳିବ କି ନାହିଁ। ତ ମୁଁ ଆପଣଙ୍କୁ ସବୁ ଭିଡ଼ିଓରେ କହି ଆସୁଛି, ଦେଖନ୍ତୁ, ରାସନ କାର୍ଡ଼ ସାଙ୍ଗରେ ସୁଭଦ୍ରା ଯୋଜନାର କିଛି ବି ସମ୍ପର୍କ ନାହିଁ। ତ ଆପଣଙ୍କ ପାଖରେ ରାସନ କାର୍ଡ଼ ନଥିଲେ ବି ଆପଣମାନେ ଟଙ୍କାଟା ପାଇବେ, ଖାଲି ଆପଣମାନେ ଯୋଗ୍ୟ ରହିବାର ଅଛି। ଯେମିତିକି ରାସନ କାର୍ଡ଼ ନଥିଲେ ବି ଅଲରେଡ଼ି ଦେଖନ୍ତୁ, ଯେମିତିକି ଦ୍ୱିତୀୟ କିସ୍ତିର ପଞ୍ଚମ ଏବଂ ଷଷ୍ଠ ପର୍ଯ୍ୟାୟରେ ଅଲରେଡ଼ି ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ଅଲରେଡ଼ି ଟଙ୍କାଟା ମିଳିସାରିଛି। ତ ରାସନ କାର୍ଡ଼ କିଛି ବଡ଼ କଥା ନୁହେଁ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତ ଆପଣମାନେ ଆରାମସେ ଟଙ୍କାଟା ପାଇପାରିବେ। ଖାଲି ଆପଣଙ୍କର ସବୁ ଡକୁମେଣ୍ଟ ଠିକ୍ ରହିବାର ଅଛି ଏବଂ ଆପଣ ଯୋଗ୍ୟ ରହିବାର ଅଛି। ତା ସହିତ ଗତକାଲି ଯେଉଁ ଟଙ୍କାଟା ମିଳିବାକୁ ଯାଉଛି, ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି, ତ ଆପଣଙ୍କର ସେଇଟା ଆଜି ରାତି 12ଟା ଭିତରେ ଯେମିତିକି ଆପ୍ରୁଭ୍ ଲେଖିବ, ନହେଲେ ଗତକାଲି ଟଙ୍କାଟା ମିଳିସାରିଲା ପରେ ସେ ଜାଗାରେ ଆପ୍ରୁଭ୍ ଲେଖିବ। ତ ଆପଣମାନେ ସେ ଅଣ୍ଡର ପ୍ରୋସେସ୍କୁ ନେଇକି ଜମାରୁ ବି ବ୍ୟସ୍ତ ରୁହନ୍ତୁନି। ତ ଠିକ୍ ଅଛି, ଯେମିତିକି ଗତକାଲି ଆପଣଙ୍କୁ ମୁଁ କହି ରଖୁଛି, ଆହୁରି ବି କିଛି ହିତାଧିକାରୀ ଯେମିତିକି କମେଣ୍ଟ କରିଥିଲେ, ଭାଇ ନୂଆ କେବେ ଆପ୍ଲାଏ ହେବ? ତ ଦେଖନ୍ତୁ, କାଲି ଯେମିତିକି ଟଙ୍କାଟା ମିଳିବ, ମାନେ କାଲିଠାରୁ ଆଉ ଥରେ ବି ନୂଆ ଆବେଦନ ହେବ। ଯେଉଁମାନଙ୍କୁ 21 ବର୍ଷ ହୋଇଯାଇଥିବ, ତ ସେମାନେ ବି ଆଉ ଥରେ ନୂଆ ଆବେଦନ କରିପାରିବେ। ତ ନୂଆ ଆବେଦନ କରିବା ପୂର୍ବରୁ ତାଙ୍କର ନିହାତି ଭାବରେ ଗୋଟେ ଥର ଡକୁମେଣ୍ଟ ତାଙ୍କର ଚେକ୍ କରିନିଅନ୍ତୁ। ଯଦି ସେମାନେ ପୁଣି ଥରେ ଏମିତି ଯେମିତିକି ପୂର୍ବରୁ ଯେମିତିକି ଏପର୍ଯ୍ୟନ୍ତ ଅନେକ ହିତାଧିକାରୀ ପ୍ରଥମରୁ ବି ଆବେଦନ କରିକି ଟଙ୍କାଟା ପାଇନାହାନ୍ତି, ତ ସେମାନେ ଯେମିତିକି ସେମିତି ନ ହଇରାଣ ନ ହୁଅନ୍ତୁ, ସେମାନେ ଯେମିତିକି ଅତି ସହଜରେ ଟଙ୍କାଟା ପାଇପାରନ୍ତୁ। ମୁଁ ସେଥିପାଇଁ କହୁଛି, ଦେଖନ୍ତୁ, କାଲିଠାରୁ ପୁଣି ଥରେ ନୂଆ ଆବେଦନ ହେବ।
ଯେଉଁମାନେ ଆବେଦନ କରିନାହାନ୍ତି ବା ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କାଟା ପାଇନାହାନ୍ତି କିମ୍ବା ଯେଉଁମାନେ ଏଥର ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ତ ସେମାନେ କାଲିଠାରୁ ଆବେଦନ କରିପାରିବେ। ଆହୁରି ଅନେକ ହିତାଧିକାରୀ ଭାବୁଛନ୍ତି, ଆମେ ଏପର୍ଯ୍ୟନ୍ତ ଟଙ୍କାଟା ପାଇନୁ, ଆମେ ଆଉ ଥରେ ନୂଆ ଆବେଦନ କରିବୁ କି? ଦେଖନ୍ତୁ, ଆପଣମାନେ ଆଉ ଥରେ ଆବେଦନ କଲେ କିଛି ବି ହେବନି, ଆପଣଙ୍କର ପୁଣି ରିଜେକ୍ଟ ହେବ। ଦେଖନ୍ତୁ, ଆପଣଙ୍କର କୌଣସି ନା କୌଣସି ଏକ ତ୍ରୁଟି ଯୋଗୁଁ ଯେମିତିକି ଆପଣମାନେ ଏପର୍ଯ୍ୟନ୍ତ ଟଙ୍କାଟା ପାଇନାହାନ୍ତି। ଆଉ ଯଦି ଆପଣମାନେ ନୂଆ ଆବେଦନ କରିଛନ୍ତି, କ'ଣ ହେବ? ଆପଣମାନେ ଟଙ୍କାଟା ପାଇଯିବେ କି? ପାଇବେନି। ତ ନିହାତି ଭାବରେ ଆପଣଙ୍କର ଯେଉଁ ତ୍ରୁଟି ଅଛି, ସେ ତ୍ରୁଟିକି ଆପଣମାନେ ସମାଧାନ କଲେ ଯାଇକି ଟଙ୍କାଟା ପାଇବେ। ଆଉ ଯଦି ଆପଣମାନେ ପୂର୍ବରୁ ଆବେଦନ କରିସାରିଛନ୍ତି, ପୁଣି ଥରେ ଭାବୁଛନ୍ତି ଆମେ ଆଉ ଥରେ ଆବେଦନ କରିବୁ କି ନାହିଁ, ତ କିଛି ବି ଫାଇଦା ହେବନି। ଆପଣମାନେ ସେ ଆପଣଙ୍କର ପୁରୁଣା ଭୁଲକୁ ସୁଧାରନ୍ତୁ, ସୁଧାରିଲା ପରେ ଯେମିତିକି ଆପଣମାନେ ଟଙ୍କାଟା ପାଇପାରିବେ। ତ ଠିକ୍ ଅଛି, ଆପଣମାନେ ଯେମିତି ଜାଣିଲେ କାଲି ଯେଉଁ ଆପଣଙ୍କୁ ଟଙ୍କାଟା ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କାଟା। ଦେଖନ୍ତୁ, ଯେଉଁମାନେ ଅଲରେଡ଼ି ଦୁଇଟି ଯାକ କିସ୍ତିର ଟଙ୍କାଟା ପାଇସାରିଛନ୍ତି, ସେମାନଙ୍କୁ ତ 5000 ମିଳିବ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମୂଳରୁ ଗୋଟିଏ ବି କିସ୍ତିର ଟଙ୍କାଟା ପାଇନାହାନ୍ତି, ସେମାନଙ୍କୁ 15,000 ଟଙ୍କା ମିଳିବ। ତ ୟାକୁ ନେଇକି ମନରେ କିଛି ବି ଡାଉଟ୍ ନାହିଁ। ଯଦି ଆଉ କିଛି ହିତାଧିକାରୀ ପ୍ରଥମ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ ଯେମିତିକି 10,000 ଟଙ୍କା ମିଳିବାକୁ ଯାଉଛି। ତ ନିହାତି ଭାବରେ ଆପଣମାନେ କେଉଁ କିସ୍ତି ପାଇଛନ୍ତି, କେଉଁ କିସ୍ତି ପାଇନାହାନ୍ତି, ଏହି ହିସାବରେ କାଲକୁଲେଟ୍ କରିପାରିବେ ଯେମିତିକି ଆପଣଙ୍କୁ ଗତକାଲି କେତେ ଟଙ୍କା ମିଳିବାକୁ ଯାଉଛି। ତ ନିହାତି ଭାବରେ ଆପଣଙ୍କୁ କାଲି ଯେଉଁ ଦିନ 12ଟା ଭିତରେ ହିଁ ଟଙ୍କାଟା ମିଳିବାକୁ ଯାଉଛି। ତ ନିହାତି ଭାବରେ ଆପଣମାନେ ଆଉ ଡାଉଟ୍ ହୁଅନ୍ତୁନି, କନଫ୍ୟୁଜ୍ ହୁଅନ୍ତୁନି। ଯେମିତିକି ଆପଣଙ୍କର ଯଦି ଅଣ୍ଡର ପ୍ରୋସେସ୍ ଅଛି ଅଲରେଡ଼ି, ତ ଏବେ ସୁଦ୍ଧା କିଛି ଦିନରେ ଅଲରେଡ଼ି ସେ ଅଣ୍ଡର ପ୍ରୋସେସ୍ ଜାଗାରେ ଆପ୍ରୁଭ୍ ଲେଖିଲାଣି। ଆଉ କିଛି ଦିନରେ ଆଜି ରାତି 12ଟା ପରେ ଲେଖିବ, କିମ୍ବା ଆଉ ଯଦି ଆପଣଙ୍କ ରାତି 12ଟା ପରେ ଲେଖୁନି, ତ ଆପଣମାନେ କନଫ୍ୟୁଜ୍ ହୁଅନ୍ତୁନି। ଯେମିତିକି ଗତକାଲି ଆପଣଙ୍କୁ ଟଙ୍କାଟା ମିଳିଲା ପରେ ଆପଣଙ୍କର ସେଇ ଜାଗାରେ ଅଟୋମେଟିକ୍ ଆପ୍ରୁଭ୍ ଲେଖିବ। ତ ଠିକ୍ ଅଛି, ଆପଣଙ୍କ ମନରେ ଯଦି ସୁଭଦ୍ରା ଯୋଜନାକୁ ନେଇ କିଛି ବି ଡାଉଟ୍ ଅଛି, ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କର ପ୍ରଶ୍ନର ସମାଧାନ କରିବା ପାଇଁ ଚେଷ୍ଟା କରିବି। ତ ଠିକ୍ ଅଛି, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।